ଦେଶର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ହଁ, ଆପଣ ଯଦି ସଚ୍ଚା ଭାରତୀୟ ହେଇଥିବେ ତାହେଲେ ନିହାତି ଭାବରେ ଘରେ ଗୋଟେ ତ୍ରିରଙ୍ଗା ଲଗାନ୍ତୁ ଆଉ ହୃଦୟରୁ ଥରେ କହିଦିଅନ୍ତୁ ବନ୍ଦେ ମାତରମ୍। ତ କମେଣ୍ଟରେ ବି ଲେଖନ୍ତୁ ବନ୍ଦେ ମାତରମ୍ ବୋଲି, ମୁଁ ଖୁସି ହେବି। ଆଉ ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ, କାରଣ ଏଇଟା ବି ଗୋଟେ ଗୀତ ଯେଉଁଟାକି ମୁଁ ଛୁଆବେଳେ ସ୍କୁଲରୁ ଗାଉଥିଲି। ତେଣୁ ବ୍ଲଗ୍ରେ ଆଜି କିଛି ପଡ଼ିବନି, କେବଳ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କ ପାଇଁ ଏଇ ସୁନ୍ଦର ଗୀତଟି ଯେତିକି ମୁଁ ଜାଣିଛି। ତ ଶୁଣନ୍ତୁ, ଯଦି ଭଲ ଲାଗିବ ନିହାତି ଭାବରେ ସେୟାର, କମେଣ୍ଟ ଯାହା କରିବେ ମୁଁ ଖୁସି ହେଇଯିବି। ତ ଆପଣମାନେ ସେୟା କରିବେ। ଅଗଷ୍ଟ 15 ଆଜି ଅଗଷ୍ଟ 15, ଘରେ ଘରେ ତ୍ରିରଙ୍ଗା ଯେ ଉଡ଼େ ଫର ଫର। ଏହି ଦିନ ଆମ ଦେଶ ହୋଇଲା ସ୍ୱାଧୀନ, ଆମ ଦେଶୁ ହଟିଗଲା ଇଂରେଜ ଶାସନ। ଆମ ଦେଶୁ ପଳାଇଲେ ଗୋରା ସରକାର, ଦେଶ ପୁଣି ଆମର ଯେ ହେଲା ଉତ୍ସବ ମୁଖର। ଏହି ଦିନଟିକୁ ଆମ ଦେଶ ଯେ ପାଳୁଛି, ସ୍ୱାଧୀନତା ବୋଲି ତାର ନାମ ଯେ ହୋଇଛି। ବନ୍ଦେ ମାତରମ୍। ମୁଁ ଜାଣିନି କେତେ ଖୁସି ଆପଣଙ୍କୁ ଲାଗିଲା ଏ ଗୀତଟି, ଯଦିଓ ସମ୍ପୂର୍ଣ୍ଣ ମୋର ମନେ ପଡ଼ିଲାନି, ଆହୁରି କିଛି ଏଥିରେ ଥିଲା ବୋଧେ ବାକ୍ୟାଂଶ ଥିଲା ଯେଉଁଟାକି ମୁଁ ରିକଲ୍ କରିପାରୁନି। ଫିର୍ ବି ଯେତିକି ଅଛି ଏଇଟା ଏତିକି ହିଁ ପ୍ରାୟ ବୋଧେ, ଆଉ ଗୋଟେ ଦୁଇ ଲାଇନ୍ ମୁଁ ଭୁଲି ଯାଇଛି ସେଇ ଟାଇପ୍ର କିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ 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 ଏଟାକୁ ସେୟାର କରିବେ, କାରଣ ସବୁ ଓଡ଼ିଆ, ସବୁ ଭାରତୀୟ, ସଚ୍ଚା ଭାରତୀୟଙ୍କ ପାଖରେ ଗୀତଟା ପହଞ୍ଚିବା ଦରକାର। ଆଉ ଯଦି ମୁଁ ଟ୍ରାଏ କରିବି ଏ ଗୀତଟା ମୋତେ ପୁରୁଣା, ଆମର ଯଦି ପୁରୁଣା ଡାଏରୀ ଫାଇରି ମିଳିଗଲା ସେଇଥିରେ ଗୀତଟା ଥିବ ନିହାତି ଭାବରେ, କିମ୍ବା ଯଦି ଏ ଗୀତ କିଏ ଆଗରୁ ଶୁଣିଛନ୍ତି କି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ଲେଖିବାକୁ ଜମା ଭୁଲିବେନି, ଆପଣମାନେ ଲେଖନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ସ୍ୱାଧୀନତା ଦିବସ ପାଇଁ ମୁଁ ଆପଣମାନଙ୍କ ପାଇଁ ଏତିକି ଆଣିଥିଲି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।